ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ହୋଇଛନ୍ତି ଆଇନ ମନ୍ତ୍ରୀ। ତା ସହିତ ପୂର୍ତ୍ତ ଏବଂ ଅବକାରୀ ବିଭାଗର ମଧ୍ୟ ତାଙ୍କ ଅଧୀନରେ ରହିଛି ଏ ଦାୟିତ୍ୱ। ଶ୍ରୀମନ୍ଦିର ନୀତିକାନ୍ତି, ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ ତାହାର ତଦାରଖ ତାଙ୍କ ଦାୟିତ୍ୱରେ ମଧ୍ୟ ରହିବ। ସେହିପରି ଅବକାରୀ ଏବଂ ପୂର୍ତ୍ତ ବିଭାଗର ଅନେକ କିଛି ଚ୍ୟାଲେଞ୍ଜେସ୍ ତାଙ୍କ ଆଗରେ ରହିବ। ତେବେ ରାଜନୈତିକ ପରିବାରରୁ ଆସିଥିବା ପୃଥ୍ୱୀରାଜ ହରିଚନ୍ଦନ ପ୍ରଥମ ଥର ବିଧାୟକ ହୋଇଥିଲେ ମଧ୍ୟ ରାଜନୈତିକ କ୍ଷେତ୍ରରେ ତାଙ୍କର ଲମ୍ବା ଅଭିଜ୍ଞତା ରହିଛି। ତାଙ୍କ ବାପା ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଅତୀତରେ ଆଇନ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଏବଂ ଆଲୋଚନା କରିବା ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ପୃଥ୍ୱୀରାଜ ହରିଚନ୍ଦନ ଯାହାଙ୍କୁ କୁହାଯାଉଥିଲା, ଗୋଟେ ଆକଳନ କରାଯାଉଥିଲା ହୁଏତ ତାଙ୍କୁ ଅର୍ଥ ବିଭାଗ ମିଳିପାରେ, କିନ୍ତୁ ଅର୍ଥ ବିଭାଗ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାନ୍ଧରେ ରହିଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱ ଦାୟିତ୍ୱ ରହିଛି ଆଇନର ଦାୟିତ୍ୱ, ଆଇନ ମନ୍ତ୍ରୀ ଏବଂ ଅବକାରୀ ବିଭାଗ ମଧ୍ୟ ତାଙ୍କ କାନ୍ଧରେ ରହିଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କ କାନ୍ଧରେ ରହିଛି। ସେ କିଭଳି ଭାବରେ ତୁଲାଇବେ? ଯଦିଓ ବର୍ତ୍ତମାନ ସମୟରେ ପ୍ରଥମ ଥର ଇଏ ନିର୍ବାଚିତ ହୋଇଛନ୍ତି ଏବଂ କିନ୍ତୁ ତାଙ୍କ ପିତାଙ୍କର ଅଭିଜ୍ଞତା ରହିଛି, ପୂର୍ବରୁ ମଧ୍ୟ ରାଜନୈତିକ କ୍ଷେତ୍ରରେ ତାଙ୍କର ଅନେକ ଅଭିଜ୍ଞତା ରହିଛି, କିଭଳି ତୁଲାଇବେ ତା ଉପରେ ନଜର ରହିବ। ବିଭୂତି।
ଦେଖନ୍ତୁ ମଧୁସ୍ମିତା, ପୃଥ୍ୱୀରାଜ ହରିଚନ୍ଦନ ଜଣେ ବରିଷ୍ଠ ନେତା ବିଜେପିର ଏବଂ ବିଜେପିର ଦୀର୍ଘ ଦିନରୁ ସେ ବିଜେପିରେ କାମ କରି ଆସିଛନ୍ତି। ଯେମିତିକି ଆପଣ ସୂଚନା ଦେଉଥିଲେ, ତାଙ୍କ ବାପା ବିଶ୍ୱଭୂଷଣ ହରିଚନ୍ଦନ ସେ ଦୀର୍ଘ ଦିନ ଧରିକି ରାଜ୍ୟ ରାଜନୀତିରେ ସକ୍ରିୟ ରହିକି ଏବେ ରାଜ୍ୟପାଳ ଅଛନ୍ତି ଛତିଶଗଡ଼ର। ଏବଂ ଆପଣଙ୍କର ମନେ ଥିବ, ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଆଇନ ମନ୍ତ୍ରୀ ଥିଲେ, ସେ ରାଜସ୍ୱ ମନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗର ଦାୟିତ୍ୱ ସେ ସମ୍ଭାଳିଛନ୍ତି। ଏବଂ ଯେତେବେଳେ ମେଣ୍ଟ ସରକାର ଥିଲା ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଅଦ୍ୱିତୀୟ ନେତା ସେ ଥିଲେ ଓଡ଼ିଶା ରାଜନୀତିର, ବା ତାଙ୍କ ଭଳି ବା ତାଙ୍କର ଯେଉଁ ଦକ୍ଷତା, ସେ ଦକ୍ଷତାରୁ ଅନେକ ଅନୁଭୂତି ନିଶ୍ଚିନ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କର ଥିବ। ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆଇନ, ତା ସହିତ ପୂର୍ତ୍ତ ଓ ଅବକାରୀ ବିଭାଗ ଦିଆଯାଇଛି। ଆପଣ ଜାଣିଛନ୍ତି, ଅବକାରୀ ବିଭାଗ ଏଇ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏ ବିଭାଗର ଯିଏ ମନ୍ତ୍ରୀ ହେବେ ତାଙ୍କୁ ଅନେକ କିଛି ଚିନ୍ତା କରିବାକୁ ପଡ଼ିବ, କେମିତି ଅବକାରୀ ବିଭାଗ ମାଧ୍ୟମରେ ରାଜସ୍ୱ ବା ରାଜ୍ୟ ତହବିଲ କି ଅର୍ଥ ଆସିବ, ବା ପୂର୍ତ୍ତ ବିଭାଗର ଅନେକ କାର୍ଯ୍ୟକ୍ରମ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଚାଲିଥାଏ ବା ଲୋକଙ୍କ ସହିତ ସିଧାସଳଖ ଏ ବିଭାଗଟି ଜଡ଼ିତ। ଏବଂ ଯଦି ମୁଁ ଆପଣଙ୍କୁ ତାଙ୍କର ରାଜନୈତିକ କ୍ୟାରିୟର କଥା କହିବି, ପୃଥ୍ୱୀରାଜ ହରିଚନ୍ଦନ ଦୀର୍ଘ ଦିନ ଧରି ବିଜେପି ସହିତ ରହିଛନ୍ତି ବା ତାଙ୍କ ଛାତ୍ର ରାଜନୀତିରୁ ସେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି ଏବଂ ସେ ତୃଣମୂଳ ସ୍ତରରୁ ରାଜନୀତି କରିବା ପାଇଁ ବା ରାଜନୀତି ସହିତ ଲୋକଙ୍କ ସହିତ ରହିବା ପାଇଁ ସେ ଚିନ୍ତା କରି ପ୍ରଥମେ ସେ କର୍ପୋରେସନ ଇଲେକ୍ସନରେ ଛିଡ଼ା ହେଇଥିଲେ ଏବଂ ତାପରେ କର୍ପୋରେସନ ଇଲେକ୍ସନରେ ହାରିବା ପରେ ପରବର୍ତ୍ତୀ ସମୟରେ 2014ରେ ଭୁବନେଶ୍ୱର ଲୋକସଭା ନିର୍ବାଚନରେ ମଧ୍ୟ ସେ ଛିଡ଼ା ହେଲେ।
ଆଉ ଗୋଟେ କଥା ବିଭୂତି, ଶ୍ରୀମନ୍ଦିରର ଯାହା ରହିଛି ଏବଂ ରଥଯାତ୍ରା ମଧ୍ୟ ତାଙ୍କ କାନ୍ଧରେ ରହିଛି, କିଭଳି ଭାବରେ ସଫଳ ଭାବରେ ଆୟୋଜନ କରାଯିବ ସିଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା।
ଭୁବନେଶ୍ୱର ଲୋକସଭା ନିର୍ବାଚନରେ ନିଶ୍ଚିନ୍ତ କଥା, ଆଗକୁ ରଥଯାତ୍ରା ଆସୁଛି ଏବଂ ଯିଏ ଆଇନ ମନ୍ତ୍ରୀ ହେବେ ତାଙ୍କ ପାଇଁ ରଥଯାତ୍ରା, ରଥ ପରିଚାଳନା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ତା ସହିତ ଆପଣ ଜାଣିଛନ୍ତି, ମୋହନ ସରକାରଙ୍କର ସେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛନ୍ତି, ଯେଉଁଟାକି ଆଇନ ବିଭାଗ। ଏବଂ ଆଇନ ବିଭାଗର ବର୍ତ୍ତମାନ କାମ ଯଦି ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଇସ୍ତାହାରରେ ବିଜେପି ରଖିଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଖୋଲିବ ଏ କାମ କାହାର? ଆଇନ ମନ୍ତ୍ରୀଙ୍କର କାମ, ଆଇନ ବିଭାଗର କାମ। ଏବଂ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ, ସେଠି ଯିଏ ଆଡମିନିଷ୍ଟ୍ରେଟର ରହିବେ ତାଙ୍କୁ କିଭଳି ଆଡମିନିଷ୍ଟ୍ରେଟର କିଏ ରହିବେ ବା ସୁପରିଚାଳନା କରାଯିବ ତାହା ଦେଖିବା ସହିତ ରତ୍ନଭଣ୍ଡାର କିଭଳି ଖୋଲାଯିବ, ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦିଆହେଇଛି ସେ ପ୍ରତିଶ୍ରୁତି କିଭଳି ପୂରଣ କରାଯିବ ତାହା ମଧ୍ୟ ଚ୍ୟାଲେଞ୍ଜ ରହିବ। ଏବଂ ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଅରିଜିତ ପ୍ରସାଦକୁ ନେଇ ଗୋଟେ କମିଶନ ଗଠନ କରିଛନ୍ତି, ତଦନ୍ତ କମିଟି ଗଠନ କରିଛନ୍ତି ପୂର୍ବତନ ସରକାର, ପୂର୍ବ ସରକାର କରିଥିଲେ। ଏବଂ ବର୍ତ୍ତମାନ ସେ କମିଟି ରହିବ କି ନାହିଁ କି ସେ କମିଟିକୁ ପ୍ରତ୍ୟାହାର କରିଦିଆଯିବ, ସେ ନିଷ୍ପତ୍ତି ମଧ୍ୟ ଆଇନ ବିଭାଗ ମନ୍ତ୍ରୀଙ୍କ ହାତରେ। ତେଣୁ ଆଇନ ବିଭାଗ ମନ୍ତ୍ରୀ ଯେହେତୁ ପୃଥ୍ୱୀରାଜ ହରିଚନ୍ଦନ ହେଉଛନ୍ତି, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଆଇନ ବିଭାଗ କ୍ଷେତ୍ରରେ ଏବଂ ତା ସହିତ।
ବିଲକୁଲ ଅନେକ ଆହ୍ୱାନ ରହିବ, ଅନେକ ଚ୍ୟାଲେଞ୍ଜେସ୍ ରହିବ ସାମ୍ନାରେ। ଏବଂ ସେ ଶ୍ରୀମନ୍ଦିର ନୀତିକାନ୍ତି କଥା କୁହନ୍ତୁ ଏବଂ ରଥଯାତ୍ରା ପରିଚାଳନା କଥା କୁହନ୍ତୁ, ଆଇନ ମନ୍ତ୍ରୀ ଯେହେତୁ ରହିଛନ୍ତି ଏବଂ ତା ସହିତ ପୂର୍ତ୍ତ ଏବଂ ଅବକାରୀ ବିଭାଗ, ଇଏ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ତାଙ୍କ କାନ୍ଧରେ ରହୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।